ସୁକୁମାରୀ ପ୍ରଧାନ ଥରୁଛି। ସେଇ ଆନ୍ଧ୍ର ଗାଁ ସେଇ ପରା ମୋ ଲଲି।
କାନ୍ଦନ୍ତୁନି, କାନ୍ଦନ୍ତୁନି ମାଉସୀ, କାନ୍ଦନ୍ତୁନି।
ଧୀରେ ଧୀରେ କମୁଛି ବନ୍ୟା ଜଳ, ଆଉ ବେଶୀ ବେଶୀ ବଢୁଛି ବନ୍ୟା ପ୍ରପୀଡ଼ିତାଙ୍କ ଦୁଃଖ ଆଉ ଦୁର୍ଦ୍ଦଶା। ବନ୍ୟା ଏମାନଙ୍କୁ ଦୁଃଖ ଦେବାରେ ଲାଗିଛି, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଟୋପାଏ ଲୁହ ରହିବ ନାହିଁ। 3 ଦିନ ଧରି ଉପବାସ ରହି ବନ୍ୟା ପାଣି ପିଇ ବଞ୍ଚିଛନ୍ତି ଲୋକେ। ପଚାରିଲେ କହୁଛନ୍ତି, ଅଳ୍ପ ପାଣି ହୋଇଥିଲା, ସରପଞ୍ଚ ଆସିଥିଲା, ଆଉ ପାଣି ଅଧିକ ହେଲା ପରେ ମୁଁ ଓ ମୋ ପୁଅ ଛାତ ଉପରେ ସେବେଠୁ ରହିଛୁ। ଝିଅ ଦେଇଥିବା ମୁଢ଼ିକୁ ବନ୍ୟା ପାଣିରେ ବତୁରେଇ ପିଇକି ରହିଛୁ। ମୋ ପୁଅ ଉପାସରେ ଅଛି, କିଛି ଖାଇନି। ରିଲିଫକୁ ନେଉଛନ୍ତି ବଡ଼ ବଡ଼ ନେତା, ଆଉ ଗରିବଙ୍କ କଥା ପଚାରେ କିଏ? ଏହି କଥା କହି କହି କାନ୍ଦି ପକାଇଲେ ଏ ମା ଜଣେ।
ସୁକୁମାରୀ ପ୍ରଧାନ ଥରୁଛି। ସେଇ ଆନ୍ଧ୍ର ଗାଁ ସେଇ ପରା ମୋ ଲଲି।
କାନ୍ଦନ୍ତୁନି, କାନ୍ଦନ୍ତୁନି ମାଉସୀ, କାନ୍ଦନ୍ତୁନି।
ବର୍ତ୍ତମାନ ଦିନ 12ଟା ହେଲାଣି ଏବଂ ଦାନ୍ତ ଘଷୁଛନ୍ତି, କଣ ଖାଇଛନ୍ତି ସକାଳୁ? ପ୍ରଶାସନ ତୁମର ପହଞ୍ଚିଲାଣି?
କିଏ ଦବ? ଆମର ଏଠି କିଏ ଅଛି? ମତେ କିଏ ଦବ?
କେହି ନାହାନ୍ତି।
ନା, ପୁଅ ଜାଣିଛି, ପୁଅ ବି ସେଇ ଉପାସ ପଡିଛି ପୁଅ।
କେତେ ଦିନ ହେଲା ଉପାସ ପଡ଼ିଲଣି?
ଏ 3 ଦିନ ହେଲେ। ଏଇ ଝିଅ ଦେଇଥିଲା ଦିଟା ମୁଢି ଭାଜିକି, ଦେଖିବି ଡକବି ଡବା।
ନାଇଁ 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 ମାଉସୀ, ନାଇଁ ନାଇଁ ମାଉସୀ।
ସେଇ ଡବା ଦିହରେ ମୁଢି ଟୋପା, ଏଇ ପାଣି ନେଇକିରି ମୁଢି ପାଣି ପକଉଛି, ପାଣି ନାହିଁ।
କରୁଛନ୍ତି ମାଉସୀ, ଥର ନା, ଥର ନା।
ଏଇ ପାଣି ରଖିବି କାଇଦା କରିକି।
ସରପଞ୍ଚ କେହି ଆସିନାହାନ୍ତି?
ନା ନା, ତମ ଗୋଡ଼ ତଳେ ପଡୁଛି, କେହି ଆସିନାହାନ୍ତି ନା।
ହଉ।
ଏଠି ଗହିରେ ପାଣି ଥିଲା, ସରପଞ୍ଚ ଟିକେ ଖାଲି ଦେଖା ହିଁ ଯାଇଛି, ଆଉ କେହି
ମୋର ମାଉସୀ, ଆମେ ଦିବ୍ୟଜ୍ୟୋତି ସେବାଶ୍ରମରୁ ଆସିଛୁ। ଦିବ୍ୟଜ୍ୟୋତି ସେବାଶ୍ରମ, ଆମର କନ୍ୟା ସେବାଶ୍ରମରୁ ଆମକୁ ମ୍ୟାଡ଼ାମ।
ଏ ବିକଳ ଦୃଶ୍ୟ ହେଉଛି ଗୋପ ବ୍ଲକ ଅନ୍ତର୍ଗତ ରାହାଙ୍ଗ ଗୋରଡ଼ା ପଞ୍ଚାୟତର ସନ୍ତରସ ଗ୍ରାମର। ଗାଁକୁ ଯିବାକୁ ବାଟ ନାହିଁ, ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କଥାରେ ଅଛି, ବିପଦର ବନ୍ଧୁ ପ୍ରକୃତ ବନ୍ଧୁ। ଆଉ ସେଥିପାଇଁ ତ ଗୋପ ୱାଡ଼ମ୍ବା ଘାଟରୁ ଡଙ୍ଗାରେ 10 କିଲୋମିଟର ବିପଦ ସଂକୁଳ ଯାତ୍ରା ଆରମ୍ଭ କରିଥିଲେ ଭୁବନେଶ୍ୱରର ଦିବ୍ୟଜ୍ୟୋତି ସେବାଶ୍ରମର କର୍ମକର୍ତ୍ତାମାନେ। ସେଠାରେ ପହଞ୍ଚି ଶୁଖିଲା ଖାଦ୍ୟ, ପାଣି, ଔଷଧ, ନ୍ୟାପକିନ୍ ମଧ୍ୟ ମହିଳାଙ୍କୁ ଯୋଗାଇ ଦେଇଥିଲେ। ଗ୍ରାମବାସୀମାନଙ୍କ ଅଭିଯୋଗ ଅନେକ। ସେମାନଙ୍କ କହିବା ଅନୁଯାୟୀ, ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ନେତା କେହି ବି ଆମ ଗୁହାରି ଶୁଣିନାହାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।